କାହିଁକି ହେ ରଙ୍କ ରତନ ଡାକ ମୋତେ, କାହିଁକି ହେ ରଙ୍କ ରତନ ଡାକ ମୋତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ମେଳି, ହେ ଘୋର ବନ ସଙ୍ଗେ ମେଳି। ଏବେ କିପା ମନ ଯୋଡ଼ି, ଏବେ କିପା ମନ ଯୋଡ଼ି ରହିଲ ହେ ରଙ୍କ ରତନ ଡାକ ମୋତେ। କିସେ ଭାବ ତୁମ ଭାବ ଛାତି ମୋ ପଥର ହେବ, ହେ ଛାତି ମୋ ପଥର ହେବ। କେତେ କହି ତୁମ ଭାବ, କେତେ କହି ତୁମ ଭାବ ରହିଲା ହେ ରଙ୍କ ରତନ ଡାକ ମୋତେ। ହଇରେ ଶାନ୍ତେ
କଣ ହେଲା ଝିଅ?
ଛୁଆଟି କରିବା।
ଏମା ଐଶ୍ୱ ଲକ୍ଷଣ ହୋଇଥା ବାଚିଲା ବେଳରେ ଶୁକ୍ର ନାୟିକା ହସ୍ତୁଡ଼ି ବଜ୍ରକୁ କଥାର ସାଙ୍ଗ ଯେତେ ବି ଥାଉ।
ବୁଢୀ ହେଲେ ମଧ୍ୟ ପିଲା ପାଓ।
ଏ ମୂର୍ଖ ପିଲା, ବୟୋଜ୍ୟେଷ୍ଠ ବୁଢୀ ସମୟରେ କିଏ ଛୁଆ ପ୍ରସବ କରନ୍ତି?
40 ବର୍ଷରେ ଆମ ଗାଁରେ ଜଣେ ପାଇଛି ଆଜ୍ଞା।
40 ବର୍ଷରେ
ତାର କାଲି ବନ୍ଦ ଗଲା ଗୋଟେ ପୁଅ ହେଇଛି ଆଜ୍ଞା।
ଖାଲି ବଞ୍ଚୁଆ ଦେଇଗଲା 40 ବର୍ଷରେ। ଆରେ ମୂର୍ଖ ପିଲା, ତୋ ମା ପାଇଥିବାରୁ ପୁଅ।
ମୋ ମାଟା ପାଇକି ମରିଗଲାଣି ସାର୍।
ହଁ,
ମୋ ମା ହେଲା ସାର୍।
ଶାନ୍ତେ
କଣ ହେଲା ମା?
ଆପଣ ତାଙ୍କୁ ଦେଖିଲେ ଟିକେ।
ଆରେ ଝିଅ, ଏଟା ସହଜରେ ଆଶ୍ୱିନ ମାସ ଜମା।
ଇଏ ସବୁବେଳେ
ଏ ଆଶ୍ୱିନ ମାସରେ ଆମର ତାକୁ କୋଉଠି ଆସିବ?
ନାଇଁ ନାଇଁ, ମୋ ପିଲାର ବାପାକୁ।
ପିଲାର ବାପା ବୋଲେ?
ମୋ ଘଇତା ହେ।
ଆଜ୍ଞା, ପିଲାକୁ ଥରେ ନାହିଁ, ଦି ଥର ନାହିଁ, ତିନି ତିନି ଥର ପଚାଶ ଆସିଲେ ଏ ହେଇକି ହବ ନା।
ଥରେ ମୂର୍ଖ ପିଲା, ତୁ ତା ଦିନ ଯାକ ତା ସାଙ୍ଗରେ ଲାଗି ଲାଗି ତାକୁ ହେଇଟି କରିଛୁ ରେ।
ଆଜ୍ଞା।
ମୂର୍ଖ ପିଲା, ସେ ରାଗୁଛୁ ବୋଲି ମତେ କହୁଛୁ।
ଆଜ୍ଞା।
ଆରେ ଝିଅ, ଏ! ଆଚ୍ଛା, ତୋ ସ୍ୱାମୀ କଥା କହୁଛୁ କି ମା?
ହଁ।
ଆରେ ଝିଅ,
ସବୁବେଳେ ଝିଅ ଝିଅ ବୋଲି ବାକି ତମର କଣ ନାଁ ନାହିଁ କି?
ନା ଅଛି ତୋର?
ହଁ।
ଆଲୋ ଝିଅ, ତୋର ନା ଅଛି ବୋଲିକି ମତେ ତୋର କହିଛୁ କି?
ହଁ। ତମେ କେବେ କହିଛ କି ମତେ କୁହ ବୋଲି?
କି ତୋର କେତେଟା ନା ଲୋ?
ମୋର ଚାରିଟା ନାଁ।
ଚାରିଟା ନା?
ହଁ।
ତୋର ଚାରିଟା ନା। ଆଚ୍ଛା ମା, କଣ କଣ କହିଲୁ?
ପ୍ରଥମ ନାଁ ହଉଛି ରଙ୍ଗ।
ରଙ୍ଗ। ଆଉ ଗୋଟେ ନା?
ରଙ୍ଗ ନାହିଁ ହେ, ରଙ୍ଗ ପକ୍ଷୀ ନାହିଁ କି ଛକି ନାହିଁ, ଖାଲି ରଙ୍ଗ।
ରଙ୍ଗ।
ହଁ।
ଆଉ ଗୋଟେ ନା?
ଆଉ ଗୋଟେ ନାଁ ହଉଛି କସ୍ତୁରୀ।
କସ୍ତୁରୀ।
ହଁ।
ଆଉ ଗୋଟେ ନା?
ଆଉ ଗୋଟେ ନାଁ ହଉଛି ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ହଁ, ଆଉ ଗୋଟେ ନା?
ଆଉ ଗୋଟେ ନାଁ ଲାଜ ଲାଗୁଛି ସେଗୁଡାକ।
କାହିଁକି?
ନାଇଁ।
ମାନେ ଲାଜ ଗୋଟେ ଖୋଲି କହିଦେଉ, ନାଚ କରନା, ନାଚ କରନା।
ଆଉ ଗୋଟେ ନାଁ ହଉଛି ଲାଣ୍ଡି।
ଲାଣ୍ଡି।
ହଁ।
ଆରେ ଦୁରିଆ।
ଆଜ୍ଞା।
ହରି, ସେ କଣ କହୁ, ଚାରିଟା ନାଁ କହିଲାଣି।
ମୋର ତାପରେ ଗୋଟେ।
ତାପରେ ଗୋଟେ।
ଆଜ୍ଞା।
ତୋର ପାଞ୍ଚଟା।
ଆଜ୍ଞା।
ସେ ଗୋଟେ କଣ କହିଲା ପୁଅ ଝିଅ ନା ପୁଅ?
ଆଜ୍ଞା।
ରଙ୍ଗ।
କୋନା ବୁଢା ରଙ୍ଗ।
ଗୋଟେ କହିଲା କସ୍ତୁରୀ।
ଆଜ୍ଞା।
କସ୍ତୁରୀ।
ମୋନା ଦୁଲକ।
ଆଉ ଗୋଟେ କହିଲା କଣ ମୀନାକ୍ଷୀ।
ମୋନା ମୁନଖା। ଆଜ୍ଞା।
ଆଉ ଗୋଟେ କଣ କହିଲା ଲାଣ୍ଡି।
ମୋନା ନଣ୍ଡା।
ଆରେ ଦୁରିଆ।
ଆଜ୍ଞା।
ଆଉ ଗୋଟେ ଅଛି, କଣ ଅଛି?
ତାର ନାଁଟା ଲାଣ୍ଡି, ତୋର ନାଁ ହେଲା ଲଣ୍ଡା।
ଆଜ୍ଞା।
ଏଟା
କଣ ହେଲା ବୋଲି କାହିଁକି ନାଚ ତ ବୋଲିଲେ ଆଜ୍ଞା?
କେମିତି?
ତା ଜେଜେମା ବୁଢୀଟା ହେଲା ଆଜ୍ଞା।
ହଁ। ହଁ।
ମୋ ଜେଜେ ଉପରେ ଟିକେ ବୟସ ଅଛି।
ବୟସ ଅଛି।
ତା ଜେଜେମା ଶୋଇଥିଲା, ତାକୁ ତୋରା ତାରିଲେ କାଢିବ ତାର ଚୁଟି।
କଣ? ହଁ ହଁ ହଁ।
ମୋ ଜେଜେ ଉପରେ ଶୋଇଥିଲା, ମୋର କାଢିବା ପାଇଁ ତୋରା ତାରିଲି।
ଚୁଟି।
ଆଜ୍ଞା।
ହଁ ହଁ ହଁ।
ହେଲେ ମୋ ଜେଜେମା ଏକ ବଡ଼ ଅଛି।
ହଁ। ହଁ।
ସେଠି ଲେଖା ହେଇଛି ବୋଲେ ଆଜ୍ଞା, ପଢିବ, ଏମିତି ଧାରରେ ଲେଖା ହେଇଛି।
ବୋର୍ଡ ମରା ହେଇଛି।
ବଡ ବଡ ହେଇଛି।
କଣ ଲେଖା ହେଇଛି?
ତଳ ବାଳ କାଢିଲେ 5, ଉପର ବାଳ କାଢିଲେ 10 ଲେଖାଇଛି ଆଜ୍ଞା। ସେ ବାହାରିଲେନି।
ଆରେ ମୂର୍ଖ ପିଲା, ତଳେ ଯିଏ କାଢିବ ଚୁଟି ଟିକଟ 5 ଟଙ୍କା, ଯିଏ ଉପରକୁ ଯିବ
ଆଜ୍ଞା। 10 ଟଙ୍କା।
ସେମିତି କହୁନୁ ମୂର୍ଖ।
ଅଧ୍ୟକ୍ଷ ପାଟି ଅଛି ହବ ଆଜ୍ଞା।
ହଁ ହଁ ହଁ।
ଭଲ ହେଇବ ଆଜ୍ଞା।
ହଁ ହଁ।
ହେଲେ ଆଜ୍ଞା।
ଆରେ ତୋ ବାପା ତ, ତୋ ବାପା ସିନା ଟିକେ ବୟସ ଥିଲା, ତୋତେ ଉପରକୁ ଧରିକି ଯାଇଥିବ।
ହଁ।
ତା ମାଙ୍କର ବୟସ ନଥିଲା।
ତା ମାର ବୟସ ନାହିଁ।
ହଁ।
ଗୋଟେ ଯାନ୍ତ୍ରା ପଥର ଅଛି, ଦେଖିବ, ବଡ ପଥର।
ହଁ।
ଆ ଜେଜେମା ତାକୁ ହାମ୍ବୁଡେଇ ଦେଲା, ସେ ଯେ ଆର ଏକ ଗୋଟେ କାଢି ନେଲା ଆଜ୍ଞା, ବାଳ ଲେଖା।
ହଁ। ଚୁଟି। ହଁ ହଁ।
ଆଜ୍ଞା। ମୋ ଜେଜେବାପା ମତେ କାନ୍ଧରେ ବସେଇଲା।
ହଁ।
199 ପାହାଚ ଉଠିକି ଗଲା।
ଗଲା।
ଦେଖିଥିବ ଆଜ୍ଞା, ସେ କଣରେ ଗୋଟେ ବାଉଁଶ କୁମ୍ପୁଡି ଅଛି।
ହଁ, ବାଉଁଶ କଣରେ ଅଛି।
ମତେ ସେ ବାଉଁଶ କୁମ୍ଭରେ ମୁହାଇଁ ଦେଲା, ମୋର ଖାଲି କାଢି ନେଲା ଆଜ୍ଞା।
ଚୁଟି ସେଇଦିନ ଠାରୁ
ଆଜ୍ଞା। ସେଇଦିନଠୁ ତାର ଉଠୁନି କି ମୋର ଉଠୁନି ଆଜ୍ଞା। ମୁଁ ଏଇଟା ଜାପାନ ତ।
ଆଉ କିଏ ଏବେ ଉଠିଛି ତୋର? ଆରେ ଝିଅ ଏ।
ହଁ।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କ କଥା କହିଲ।
ହଁ।
ତାର ଟିକେ ଚିହ୍ନ ବର୍ଣ୍ଣ, ତା ରୂପ ଗୁଣ ଚିହ୍ନ ବର୍ଣ୍ଣ ଟିକେ କହ।
ସାନ୍ତେ। ତା ରୂପ ଗୁଣ କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କାହିଁକି? କାହିଁକି ଲାଜ? ତୋ ସ୍ୱାମୀ ପରା।
କାହିଁକି ସ୍ୱାମୀ ହେଲେ କଣ ହୁଏ?
ହଁ।
ଏନି ଟାଇମ ଖାଲି ବୋତଲଟା ପାଟିରେ ଆଗ ପୁରେଇ ଦେଇଥାଉଛି।
କଣ ମଦ ବୋତଲ ଲାଗିଲା?
ହଁ।
ଆଜ୍ଞା ଆଜ୍ଞା।
କାନ ଦୁଇଟା?
ଫୁଲ ହାଳିଆ।
ଆଚ୍ଛା, ନାକଟା?
ନାକଟା ଶାବଳ ଭଳିଆ।
ଜିଭଟା?
ଜିଭଟା ତଳେ ଘୁଷୁରୁଛି।
ଏଇ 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 ଏଇ, ସେପଟେ ଯା, ସେପଟେ ଯା।
ବାନ୍ତି କରିନି ଆଜ୍ଞା, କାଢି ଯିବ ଅନ୍ତର ଗୁଡେଇ।
ନାଇଁ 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 ନାଇଁ, କାଢନା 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 କାଢନା। ମେରୁ ସଂକ୍ରାନ୍ତି କାଢିବ, କାଢନା ଛିଡ଼ିଯିବ ପୁଅ।
ପରେ ଜୟପୁର ଯାଇଥିଲେ ଯେ କାଢିବ କାଢିବ କହିଲ, ଉପର କାଢିଲା।
ହଁ।
ଏକାଥରେ କହୁଛି ଆସିବ, ଯାଉଛି ପୂଜା କର।
ନାଇଁ, ଆଉ ମେରୁ ସଂକ୍ରାନ୍ତି ଆସିବନି। ଆରେ ଝିଅ ଏଇ, ତୁ ଯେମିତି କହିଲୁ ଗୋଟେ ଝିଅ, ଆଚ୍ଛା ମୁଁ ବିଆ ବି କରୁଛି ନା ମା?
ହଁ। ହଁ। ହଁ।
ବିଆ ବି କରୁଛି।
ଏନି ଟାଇମ ଖାଲି ପାଟିରେ ପୁରେଇକି ଆସିଥାଉଛି।
ତୁ ଯେମିତି କହିଲୁ ସେମିତି ଡାଇରେକ୍ଟ ସେଠିକି ଆସିଲା, ଭିଜି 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 ହେଲା।
ହଁ। ହଁ।
କହିଲା ମାସେ 50 ଟଙ୍କାଟେ ଦିଅ, ମାର ପାଇଁ କପଡ଼ା ମିଳି ଛୁଟିବ।
ହଁ।
ସେ କହିଲା ମୋ 50 ଟଙ୍କା ନେଲା, କହିଲା ମୋ ମାଇପ ଆସିବ ତମକୁ ଦବ।
ନାଇଁ, ମୁଁ ସେ କଥା ଜାଣିନି। ତମେ ଆଗ ଶିଖିଲ ଆଉ ତମେ ଆଗ ବୁଝିବ ଆଉ।
ଯେତେ ହଁ କରିଦଉନୁ ମାଲୋ।
ଓଏ! ଦେଲେ ଦେଇଥାନ୍ତି ସିନା, ତାକୁ ରଖିଲନି କେଡ଼େ ପାଖରେ।
ସେ ମୂର୍ଖ ପିଲା ଜାଣିଛି କି ଏମିତି?
ଆ?
ସେ ମୂର୍ଖ ପିଲା କହିଲା ମୋ ସ୍ତ୍ରୀ ଆସିଲେ ଦବ, ମତେ 50 ଟଙ୍କା ଦିଅ।
50 ଟଙ୍କା ଦିଅ କହିଲେ।
ହଁ।
ସେ ଝାଡା ବହି ପଡିଗଲି, ତମେ ରଖିଲନି ହେ ଜାଣି।
ଆଉ ମୂର୍ଖ ପିଲା ନିଶାଗ୍ରସ୍ତ ହେଇଥିଲା ପରା।
ତାହେଲେ ମୁଁ ଯାଉଛି ଖୋଜି ଖୋଜି।
ଯା ଯା, ଖୋଜି ଖୋଜି ଯା ଯା।
ଗାଁ ସାରା ବୁଲି ବୁଲି ମାରା ଘଟଣା ହେଲାଣି ଭାରି ଯାଉ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ବୁଲି ବୁଲି ମାରା ଘଟଣା ହେଲାଣି ଭାରି ଯାଉ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗଲେ ପିଲା ମୋର କାନ୍ଦୁଥିବ ରାଉ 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 ଯାଉ।
କୋଉଠି ରହିବି ଆଉ କୋଉଠି ଥୋଇବି?
ସାନ୍ତେ, ତମେ ଗୋଟେ ଖରାପ ଲୋକ ହେ।
ହଁ, ମୁଁ ଖରାପ?
ହଁ।
ହେଲେ ଝିଅ, ଆଜି ତ ପ୍ରଥମ ଦେଖା, ମୁଁ ଖରାପ ବୋଲେ ତୁ କେମିତି ଜାଣିଲୁ?
ନାଇଁ ନାଇଁ, ତମେ ମତେ କହିଲ ଏବାଟେ ଯା, ମୁଁ ଏବାଟେ ଗଲି, ଆଇଲି ସେବାଟେ ସେମିତି ବୁଲିକି।
ହଁ ହଁ, କି ଏପଟେ ଗଲୁ, ଏପଟେ ବୁଲିକି ପଳେଇ ଆସିଲୁ।
ହଁ,
ସେ ଲୋକ ଏଇଠି କୋଉଠି ବସିଥିବ, ଦେଖେଲ ମା, ଦେଖେ ଦେଖେ।
ଦେଖୁଛି ତ।
ଦିନେ ରାଧାରାଣୀ ଗୋରେ ଚବାୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ। ଦିନେ ରାଧାରାଣୀ ଗୋରେ ଚବାୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ। କେଳି କରୁଥିଲେ କଦମ୍ବ ତାଙ୍କୁ ଦେଖି ରାଧିକା, ତାଙ୍କୁ ଦେଖି ରାଧିକା, ଆହା ସତେ ଆସିଅଛୁ ତାଙ୍କୁ ଦେଖି ରାଧିକା। ଭଜୁ ରାମ ନାମରେ କୁମର, ବୋଲୁ ରାମ ନାମ। ଭଜନ ତାରିଲେ କୁଳ ବାନ୍ଧିଲେ କାଳ ଜମରେ କୁମର, ବାନ୍ଧିଲେ କାଳ ଜମ।
ସାନ୍ତେ, ଏଇଠି ମିଳିଗଲା ହେ।
ହଁ, ହେଇଗଲା।
ହଁ, ଦେଖ ଦେଖ, ଏଇଠି ବଇଛ।
ସେଟା ତୋର କିଲୋ?
ହଁ, ଏଇଟା ମୋର ଜାଗା।
ଜଣା ପଡୁନି ମା, ଟିକେ ଉଠେଇଲୁ, ଟିକେ ଦେଖିବା, ଉଠା। ହଁ, ଉଠା।
ଉଠେଇବି। ତୋର ଚକଲେଟ ଖିଆ ବୟସ ସରିନି, ପ୍ରେମ କୋଉଠୁ ଶିଖିଲୁ? ତୋର ସାଲୱାର ପିନ୍ଧା ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କହୁଥିଲା ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ। ସାନ୍ତେ, ଏଇଟା ନାଇଁ ରେ, ଏଇଟା ଦେଢ଼ଶୁରଟା।
ସେଟା ହେଲେ ଦେଢ଼ଶହ ଭଲ କେମିତି ତଳୁ ଉପର ପର୍ଯ୍ୟନ୍ତ ଅଣ୍ଡାଳି ଦଉଛୁ?
ନାଇଁ, ଅଣ୍ଡା କିଛି ଛୁଇଁନି, ସବୁ ଅଣ୍ଡା କରିକି ଛୁଇଁନି, କିଛି ଅସୁବିଧା ନାହିଁ ହେ।
ଅସୁବିଧା ନାହିଁ।
ନାଇଁ,
ଆଲୋ, ଦେଢ଼ଶୁର ଭାଇ ବୋହୂ ଟିକେ ଦୂରତାରେ ରହିବା କଥା।
ମୁଁ ଦୂରରେ ଆଗା ଅଛି ତ, ମୁଁ ଅଣ୍ଡା ଦେଇକି ଛୁଇଁନି।
ତୁ ଯାଇକି ଅଣ୍ଡାଳି ଦେଲୁ। ହଁ, ଅଣ୍ଡାଳି ଦେଖିବା ହେଲେ ବି ସେଇ
ନାଇଁ, ଛୁଇଁନି। ଥରେ କୋଉଠୁ ଆଣିଆ ହେ, ଦେଖିଲା ସେ ମଝିରେ କିରି ବଇଛନ୍ତି।
ମଝିରେ ବସିଥାନ୍ତୁ।
ହଁ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନେବ କିଏ ତୋତେ ନେଇ ମୂଲ? ତୋଳି ଦେବ କିଏ ତୋତେ, ତୋଳି ଦେବ କିଏ ତୋତେ ମୋତି ମହଲ?
ଏଇଟା ଦିଅର।
ଦିଅର।
ହଁ।
ଦିଅ ତାର ମା।
ଆ ଦେଖ।
ହଁ, ବାପା ହାତ ଟିକେ ଦେଖିଲ, ଦିଅର ଗୋଡ ତମେ ହାତ ଟିକେ ଦେଖିଲ।
ସାନ୍ତେ, ଦେଖିଲ?
ହଁ, ନେଲ।
ହଁ, ଦେଖିଲେ।
ଦେଢ଼ଶୁରଟାକୁ ଦେଖେଇଲୁ, ଦିଅରଟାକୁ ଦେଖେଇଲୁ,
ଦିଅରିନା।
ସ୍ୱାମୀଟାକୁ ଦେଖାଲ।
ସ୍ୱାମୀ ତାହେଲେ ଦେଖୁଛି ଥ।
ହଁ, ଦେଖେ।
କୁଆଡେ ଗଲା? କୋଉଠି? ଏ।
ଡାମରା ରାତି ଦେଲା ଲୋ କାଉ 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 କାଉ, କୋଇଲି ଡାକି